ପୌରପରିଷଦ ପକ୍ଷରୁ ସ୍ୱଚ୍ଛ ସାଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ସମସ୍ତ କାଉନସିଲର ଯୋଗ ଦେଇଥିଲେ। ପାରାଦୀପର ବିଭିନ୍ନ ୱାର୍ଡରେ କରାଯାଇଥିବା ଉନ୍ନୟନମୂଳକ କାର୍ଯ୍ୟ ଓ ପାରାଦୀପକୁ କିଭଳି ସ୍ୱଚ୍ଛତା ରଖିବା ପାଇଁ କରାଯାଇଥିବା ବିଭିନ୍ନ କାର୍ଯ୍ୟ ଉପରେ ଆଲୋକପାତ କରାଯାଇଥିଲା। ତେବେ ଆଗାମୀ ଦିନରେ ପାରାଦୀପରେ କିଭଳି ସ୍ୱଚ୍ଛତା ରହିପାରିବ, ସେ ନେଇ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯେଉଁଠି ସ୍ୱଚ୍ଛ ସାଥୀମାନଙ୍କୁ ପାଇଁ ତାଙ୍କୁ ସେମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ବଳରେ ସହରକୁ ସ୍ୱଚ୍ଛ ଆଉ ସୁନ୍ଦର ରଖୁଛନ୍ତି, ସେମାନଙ୍କ ପାଇଁ ପୁରସ୍କୃତ କରାଯାଇଥିଲା। ତା ସହିତ ମାଟ୍ରିକ ପରୀକ୍ଷାରେ ଯେଉଁମାନେ 90%ରୁ ଅଧିକ ରଖିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ମଧ୍ୟ ଭତ୍ତା ବଣ୍ଟନର କାର୍ଯ୍ୟକ୍ରମ ଏଠି ଆୟୋଜିତ କରାଯାଇଥିଲା। ଏଇଭଳି ଏକ ନିଆରା କାର୍ଯ୍ୟକ୍ରମରେ ଯୋଗଦାନ କରି ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟ ମନେ କରୁଛି। ଆଜି ଏଠି ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯେଉଁମାନେ ସହରକୁ ସ୍ୱଚ୍ଛତା ରଖିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା, ସେମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେମାନଙ୍କୁ ସମ୍ମାନିତ କରାଗଲା ଏବଂ ତା ସହିତ ଯୋଉ ଭତ୍ତା ବଣ୍ଟନ କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦବା।
ଚଳିତ ବର୍ଷ ଉଚ୍ଚଶିକ୍ଷା ମାଧ୍ୟମିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପାରାଦୀପ ମ୍ୟୁନିସିପାଲିଟିରେ ଆଜି ସ୍ୱଚ୍ଛତା, ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ ସୁରକ୍ଷାକୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଆମର ଅତିଥି ଭାବେ ଆମ ଅଞ୍ଚଳ ବିଧାୟକ ତଥା ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆମର ସ୍ୱଚ୍ଛ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଉ ସ୍ୱଚ୍ଛ କର୍ମୀ ଅଛି, ଯେଉଁମାନେ ବିଭିନ୍ନ ୱାର୍ଡରେ କାମ କରୁଛନ୍ତି, ସେମାନେ କିଭଳି ଆହୁରି ସ୍ୱଚ୍ଛତା କାର୍ଯ୍ୟକୁ ସୁଦୃଢ଼ କରାଯିବ, ସେଥିପାଇଁ ବ୍ୟାପକ ଆଲୋଚନା ହେଇଥିଲା ଏବଂ ସମସ୍ତ କର୍ମଚାରୀ ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଚକ୍ଷୁ ପରୀକ୍ଷା କରାଯାଇଥିଲା। ତା ସହିତ ପାରାଦୀପ ସହରର ଶିକ୍ଷା ବିଷୟରେ ଲୋକମାନଙ୍କୁ ପ୍ରେରଣା ଦେବା ପାଇଁ, ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା ପାଇଁ ଆମେ ଦଶମ ବୋର୍ଡ ପରୀକ୍ଷାରେ ଯେଉଁମାନେ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ସେ ସଭ୍ୟ ପିଲାମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଥିଲୁ। ଏ ସମସ୍ତ କାର୍ଯ୍ୟକ୍ରମ ଆଜି ପାରାଦୀପ ମ୍ୟୁନିସିପାଲିଟିରେ ଆୟୋଜନ ହେଇଥିଲା। ଆମେ ଅନ୍ୟମାନଙ୍କୁ ପ୍ରେରଣା ଦେବାକୁ ଚାହୁଁଛୁ, ଆମେ ନିଜେ ସଚେତନ, ଅନ୍ୟମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। ପାରାଦୀପ ସହରର ସ୍ୱଚ୍ଛତା ପାଇଁ, ସବୁଜିମା ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ପାରାଦୀପ ମ୍ୟୁନିସିପାଲିଟି ସବୁବେଳେ ଆଗଭର ଅଛି, କାମ କରୁଛି ଏବଂ ଅନ୍ୟମାନେ ସଚେତନ ହୁଅନ୍ତୁ, ପ୍ରେରଣା ପାଆନ୍ତୁ, ଆଗକୁ ଯାଆନ୍ତୁ। ଏବଂ ଯୋଉ ପିଲାମାନେ ଏ ବର୍ଷ 90% ମାର୍କ, 8 ଜଣ ପିଲା ପାରାଦୀପ ସହରରେ, ଆଗାମୀ ବର୍ଷ ସେଟା 80 ଜଣରେ ପହଞ୍ଚନ୍ତି, ଏହା ହିଁ ଆମେ କାମନା କରୁଛୁ।
ପରିଶେଷରେ ସ୍ୱଚ୍ଛ ସାଥୀମାନଙ୍କୁ ଦେୟମୁକ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।